ରୂପସାରେ ବାବା ରାମେଶ୍ୱର ଶିବ ମନ୍ଦିର ମହାଶିବରାତ୍ରୀ ପାଳିତ ହୋଇଛି। ଏହି ଉପଲକ୍ଷେ ନାମ ସଂକୀର୍ତ୍ତନ ସହିତ ମନ୍ଦିରରେ ଭକ୍ତ ପ୍ରବଳ ସମାଗମ ଦେଖିବାକୁ ମିଳିଥିଲା। ଏଥିରେ ପୂଜକ ଶ୍ରୀ ଚକ୍ରଧର ଆଚାର୍ଯ୍ୟ କାର୍ଯ୍ୟ ତୁଲାଇଥିଲେ।
ଚକ୍ରଧର ଆଚାର୍ଯ୍ୟ, ରୂପସା ହାଟ ମନ୍ଦିର ପୂଜକ।
ଏ ଯେଉଁ କରୋନା କଟକଣା ପାଇଁ 2 ବର୍ଷ ହେଲା ଏଠି ପୂଜା ବନ୍ଦ ଥିଲା, ତ ଆଜି ଯେଉଁ ପୂଜା କରୁଛନ୍ତି କେମିତି କ'ଣ ଲାଗୁଛି?
ହଁ, 2 ବର୍ଷ ହେଲା କରୋନା କଟକଣା ପାଇଁ ପୂଜା ବନ୍ଦ ଥିଲା। ଆଜି 2 ବର୍ଷ ପରେ ଯେଉଁ କଟକଣା ଉଠିଲା ସରକାରଙ୍କ ତରଫରୁ, ପ୍ରଶାସନ ତରଫରୁ, ତେଣୁ ଆଜି ବହୁ ଆନନ୍ଦିତ ଭକ୍ତମାନେ। ଏ ମହାଶିବରାତ୍ରି ଉପଲକ୍ଷେ ଆଜି 4:30ରୁ ମନ୍ଦିର ଖୋଲା ହେଲାଣି ଏବଂ ମଙ୍ଗଳ ଆଳତୀ, ବିଭିନ୍ନ କାର୍ଯ୍ୟକ୍ରମ, ପ୍ରଭୁଙ୍କର ନୀତିନୀତି ଆରମ୍ଭ ହୋଇଛି। ତେଣୁ ଆଜି ମନ୍ଦିର ପ୍ରଶାସନ ତରଫରୁ ଏବଂ ମନ୍ଦିର କମିଟି ତରଫରୁ, ଆମମାନଙ୍କ ତରଫରୁ ଭୋର 5ଟାରେ ମହାଦୀପ ଉଠିବାର ସିଦ୍ଧାନ୍ତ ଗ୍ରହଣ କରାଯାଇଛି।
ରୂପସାରୁ ଚାନ୍ସେଲର ରାଉତଙ୍କ ରିପୋର୍ଟ, ଜୟଶ୍ରୀ ଟିଭି।